अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟ ଭାଇ, ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଆପଣଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି।
ଆଉ ତମ ସାଙ୍ଗ ସେ କ'ଣ ତମ ସହିତ ଫେରି ନାହାନ୍ତି କି? ନା ସେ ଆଉ କିଛି ଦିନ ସେ ହଲିଡେ ସ୍ପଟରେ କାଟିକି ଆସିବେ?
ଭାଗ୍ୟ ଏସବୁ କ'ଣ କହିଯାଉଛନ୍ତି?
କ'ଣ ହେଲା, ତମ ପୁରା ଚୁପ୍ ହେଇଗଲ?
ତୁ ସେମିତି କିଛି ବି କରିବୁନି ମୋହିନୀ। କିଏ ତମେ? ଆରେ ମୁଁ ପଚାରୁଛି ପରା, କିଏ ତମେ? ତୁ କଣ ମତେ ଚିହ୍ନି ପାରୁନୁ? ଆରେ ମୁଁ ପରା ତୋର ଭଲ ସାଙ୍ଗ। ତୁ ଯେତେବେଳେ ବି ଭୁଲ ବାଟରେ ଚାଲୁ ନା, ମୁଁ ଆସିକି ତତେ ଠିକ ବାଟଟା ବତେଇ। ଭୁଲ ବାଟ? ମୁଁ କଣ ଭୁଲ କଲି? ଏ ପେପର କିଛିଟା ତତେ ପାଗଳ କରିଦେଇଛି ମୋହିନୀ। ଏତେ ପାଗଳ କରିଦେଇଛି ଯେ ତୁ ଆଉ କିଛି ବି ଚିନ୍ତା କର। ଆରେ ଯୋଉ ମୋହିନୀ ସବୁ କାମ ଭାବି ଚିନ୍ତିକି କରେ, ସେ ଆଜି ଗୋଟେ ଏତେ ବଡ଼ ସତ କଥା ଆଦର୍ଶକୁ କହିବା ପାଇଁ କାହିଁକି ଯାଉଛି? ମାନେ ତୁ କଣ ଏତେ ବର୍ଷ ଆଦର୍ଶକୁ ଏ ଘରୁ ବାହାର କରିବା ପାଇଁ ଅପେକ୍ଷା କରିଥିଲୁ? ତୋର ଅସଲ ଲକ୍ଷ୍ୟ କଣ ସେଟା କଣ ତୁ ଭୁଲିଗଲୁ କି? ହଁ, ତୁ ଯଦି ଆଦର୍ଶକୁ ଏ ଘରୁ ବାହାର କରିଦଉ ତାହେଲେ ତତେ ତ ଖୁସି ଲାଗିବ, କିନ୍ତୁ ମୋହିନୀ ଏ ଖୁସି କେତେ ଦିନ ରହିବ? ଆଦର୍ଶ ଏ ଘରୁ ବାହାରିଗଲା ପରେ ବି ତ ତୁ ଏ ଘର ଲୋକଙ୍କୁ ନିର୍ଭର କରିକି ରହିବୁ ନା? ମାନେ ଏତେ ସବୁ କଲା ପରେ ବି ତତେ ଆଉ ଜଣଙ୍କ ଘରେ ରହିବାକୁ ପଡିବ ମୋହିନୀ। ନା, ସେମିତି ହେଇପାରିବନି ମୋହିନୀ। ତୁ ଯଦି ଏ ପ୍ଲାନ୍ ହିସାବରେ ସବୁ କିଛି କରିବୁ ନା, ତାହେଲେ କିଛି ବି ବଦଳିବନି, କିଛି ବି ନୁହେଁ। ମାନେ ତତେ ଆଉ ତୋ ପୁଅକୁ ଏଇମାନଙ୍କ ଛତ୍ର ଛାୟାରେ ଜୀବନ କାଟିବାକୁ ପଡିବ। ତୁ କଣ ଏଇଆ ଚାହୁଁଛୁ କି ମୋହିନୀ? ନା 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 ନା, ମୁଁ ଏସବୁ କିଛି ବି ଚାହୁଁନି। ତାହେଲେ ମତେ ଏବେ କଣ କରିବାକୁ ପଡିବ? ପେପରଟା ପାଇଛୁ ଯଦି ତାକୁ ବୁଝି ବିଚାରି ୟୁଜ୍ କର। ତୋ ବାପା, ତୋ ଭାଇ, ଇଭିନ୍ ତୋ ଭାଉଜ ଯଦି ତତେ ଏତେ ବଡ଼ ଗୋଟେ ସତ କଥା ଲୁଚେଇଛନ୍ତି ନା, ତାହେଲେ ଭାବ ୟା ପଛରେ କଣ କାରଣ ଥାଏ। ତାଙ୍କୁ ଏଇଟା ଲାଗୁଥିବ ଯେ ଯଦି ଏ ପେପର ସମସ୍ତଙ୍କ ସାମ୍ନାକୁ ଆସିଯିବ ନା, ତାହେଲେ ସେ ଆଦର୍ଶକୁ ସବୁଦିନ ପାଇଁ ହରେଇ ଦେବେ। ମାନେ ଆଦର୍ଶ ହଉଛି ସେମାନଙ୍କର ସବୁଠୁ ବଡ଼ ଦୁର୍ବଳତା। ସେଇଥିପାଇଁ ସେମାନେ ତାକୁ ଏ ବିଷୟରେ କେବେ ବି ଜଣେଇବାକୁ ଚାହିଁବେନି, କେବେ ବି ନୁହେଁ। ୟା ମାନେ ଏଇ ଦୁର୍ବଳତାର ଫାଇଦା ଉଠେଇ ମୁଁ ମୋ ସ୍ୱପ୍ନ ପୂରଣ କରିବି ଆଉ ଏ ଦାସ ପଟ୍ଟନାୟକ ପରିବାରର ସମସ୍ତ ସଦସ୍ୟଙ୍କୁ ମୋ ଉପରେ ନିର୍ଭର କରିକି ରହିବାକୁ ପଡ଼ିବ, ମାନେ ମୋହିନୀ ଉପରେ ନିର୍ଭର କରିକି ରହିବାକୁ ପଡ଼ିବ।
ସୁନୀଲ, ରେଖା ଏପର୍ଯ୍ୟନ୍ତ କାହିଁକି ଆସିନି? ସେ ତମକୁ କିଛି କହିଛି କି?
ହଁ ମାଉସୀ, ମୁଁ ତାଙ୍କୁ ଫୋନ କରିଥିଲି, ସେ ଘରୁ ବାହାରି ସାରିଲେଣି, ଆଉ କିଛି ସମୟ ଭିତରେ ଆସି ପହଞ୍ଚିଯିବେ। ଆଉ
ଆଜି ଗୋଟେ କେତେ ଭଲ ଦିନ, ହେଲେ କେବଳ ରେଖାକୁ ଛାଡ଼ି ତାଙ୍କ ପରିବାରର ସମସ୍ତେ ଏଇଠି ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ସତରେ ବେଳେବେଳେ ରେଖା କଥା ଭାବିଲେ ମତେ ବହୁତ ଦୁଃଖ ଲାଗୁଛି। ସେ ମତେ ସିନା କିଛି କହୁନି, ହେଲେ ମୁଁ ଜାଣିଛି ସେ ବହୁତ କିଛି ସହି ଚାଲିଛି।
ସୀତା, ତୁ ଜମାରୁ ମନ ଦୁଃଖ କରନି। ଦେଖିବୁ ରେଖା ଜୀବନରୁ ସବୁ ଦୁଃଖ କଷ୍ଟ ଦୂର ହେଇଯିବ ଆଉ ପୁଣି ଥରେ ସିଏ ହସ ଖୁସିରେ ଜୀବନ ବିତେଇବ।
ମୋ ଝିଅକୁ ଏତେ କଷ୍ଟ ଦେଲା ପରେ ବି ତମେ ଏତେ ଖୁସିରେ କେମିତି ରହିପାରୁଛ ଭାଗ୍ୟ? ତମେ କଣ ଏତେ ନିଷ୍ଠୁର ହେଇପାରୁଛ ଯେ ତମକୁ ଜଣଙ୍କ ଦୁଃଖ ବି ଦେଖାଯାଉନି?
ବୋଉ ତ ଏଇଠି ଅଛି, ତା ସହିତ ସୁନୀଲ ବି ଆସିଛନ୍ତି। ହେ ଭଗବାନ, ଏବେ ଯଦି ସମସ୍ତଙ୍କୁ ସତ କଥାଟା ଜଣା ପଡ଼ିଯାଏ ତାହେଲେ ସେତେବେଳେ ମୁଁ କ'ଣ କରିବି? କାହାକୁ କ'ଣ ଉତ୍ତର ଦେବି ମୁଁ କିଛି ବି ବୁଝିପାରୁନି। ବୋଉ କହୁଥିଲା ଯେ ସେ କାଳେ ସୁନୀଲ ସହିତ କୋଉ କାମରେ ସହର ବାହାରକୁ ଯାଇଛି, ଆଉ ସେ କାଳେ 4-5 ଦିନ ପରେ ଫେରିବ।
ଶିଖା ତ କହୁଥିଲେ ଯେ ରେଖା ସୁନୀଲଙ୍କ ସହିତ 4-5 ଦିନ ପାଇଁ ସହର ବାହାରକୁ ଯାଇଛନ୍ତି। ହେଲେ ସୁନୀଲ ଯଦି ରେଖାଙ୍କ ସହିତ ଯାଇଥିଲେ ତାହେଲେ ସେ ଏଇଠି କେମିତି ଆସିଲେ?
ଶିଖା, ତୁ ତ କହୁଥିଲୁ ତା ଓକିଲ ସାଙ୍ଗ ସହିତ ସହର ବାହାରକୁ ବୁଲିବାକୁ ଯାଇଛି ବୋଲି, କିନ୍ତୁ ସିଏ ତ ସେଇଠି ଠିଆ ହେଇଛନ୍ତି।
ମୁଁ ବି ଜାଣିନି ମା, ମତେ ବୋଉ ଯାହା କହିଲା ମୁଁ ସେୟା ହିଁ ଆପଣମାନଙ୍କୁ ଆସି କହିଲି।
ଏଠି ଠିଆ ହେଇ ରହିଲେ କିଛି ବି ହବନି, ମତେ ଯାଇ ସୁନୀଲଙ୍କ ସହ କଥା ହବାକୁ ପଡିବ। ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ସୀତାମା।
ତମକୁ ବି ନବବର୍ଷର ଶୁଭେଚ୍ଛା।
ନମସ୍କାର, ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ରଘୁ। ଆଜିର ଏ ପଣା ସଂକ୍ରାନ୍ତିର ପୂଜା ମୁଁ ଆୟୋଜନ କରିଛି। ଯାହା ହଉ, ଭାରି ଖୁସି ଲାଗିଲା ମୋ ନିମନ୍ତ୍ରଣ ରଖି ଆପଣମାନେ ଏଠିକି ଆସିଲେ, ସେଥିପାଇଁ ମୋ ତରଫରୁ ହୃଦୟରୁ ଧନ୍ୟବାଦ।
ସୌଭାଗ୍ୟ ଆମର ଯେ ଆଜି ଯଦୁପୁର ଗାଁରେ ଏଡ଼େ ବଡ଼ ପର୍ବରେ ଯୋଗ ଦେବାର ଆମକୁ ସୁଯୋଗ ମିଳିଲା। ସବୁ ସେଇ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ। ପ୍ରଭୁ ଚାହିଁଲେ ବୋଲି ଆମେ ଏଠି ସବୁ ଆସିପାରିଲୁ।
ଆଚ୍ଛା ହଉ, ଆଉ ଆମମାନେ ଡେରି କରିବାନି, ଆପଣମାନେ ଆସନ୍ତୁ ମୋ ସାଙ୍ଗରେ, ସେପଟେ ପୂଜା ପାଇଁ ଡେରି ହେଇଯିବ। ପୂଜା ବହୁତ ଜଲ୍ଦି ଆରମ୍ଭ ହେଇଯିବ। ଚାଲନ୍ତୁ ସମସ୍ତେ ଚାଲନ୍ତୁ।
ସୀତା, ଚାଲ ଆମେ ପୂଜା ପାଖକୁ ଯିବା।
ଭାଗ୍ୟ ଏବେ ସୁନୀଲକୁ ଗାଳି କରିବନି ତ?
ଆଦର୍ଶ, ଭାଗ୍ୟ କିଛି କହିବା ଆଗରୁ ଯା ତାକୁ ଏଠିକି ନେଇକି ଆସ।
ହଁ ମା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଆଦର୍ଶ, ତମେ ରୁହ, ମୁଁ ଯାଇକି ଭାଇଙ୍କୁ ନେଇ ଆସୁଛି, ତମେ ସବୁ ଭିତରକୁ ଯାଅ।
Happy new year mister Sunil Samantaray.
Happy new year mister Bhagya.
ତମେ ପରା ଛୁଟି କାଟିବା ପାଇଁ ସହର ବାହାରକୁ ଯାଇଥିଲ, କଣ ଏତେ ଜଲ୍ଦି ଫେରି ଆସିଲ?
ଭାଗ୍ୟ ଭାଇ, ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଆପଣଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି।
ଆଉ ତମ ସାଙ୍ଗ ସେ କଣ ତମ ସହିତ ଫେରି ନାହାନ୍ତି କି? ନା ସେ ଆଉ କିଛି ଦିନ ସେ ହଲିଡେ ସ୍ପଟରେ କାଟିକି ଆସିଲେ?
ଭାଗ୍ୟ ଏସବୁ କ'ଣ କହି ଯାଉଛନ୍ତି?
କଣ ହେଲା, ତମ ପୁରା ଚୁପ୍ ହେଇଗଲ? ମୋ ୱାଇଫଙ୍କ ସହିତ ଟ୍ରିପ୍ରେ ଗଲା ପରେ ତମ ପୁରା ବହୁତ ଖୁସି ହେଇଥିବ।
ତମେ ଆଉ କେତେ ତଳକୁ ଖସିବ ଭାଗ୍ୟ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।